ମାତିଛି ଦନ୍ତା ହାତୀ, ଗୋଡେଇ ଗୋଡେଇ କରୁଛି ଆକ୍ରମଣ। ନା ବନ କର୍ମଚାରୀ ନା ସାଧାରଣ ଲୋକେ ତାକୁ ଥୟ କରିପାରୁଛନ୍ତି। ଆଖି ସାମ୍ନାରେ ଯାହା ପଡୁଛି ତାକୁ ଦଳି ଚକଟି ଶେଷ କରିଦେଉଛି। ଦେଖନ୍ତୁ କିଭଳି ଦନ୍ତା ହାତୀଟି ଶୁଣ୍ଢ କାଢି ମାରି ଗୋଡାଉଛି, ଆଉ ତାହାର ତାକତରେ ମଣିଷର ଜୀବନ ବି ନେଇଛି। ଏଭଳି ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଜଣେ ଏଲିଫ୍ୟାଣ୍ଟ ସ୍କ୍ୱାଡର ସଦସ୍ୟ ବିଶ୍ୱରଞ୍ଜନ ପାଣିଗ୍ରାହୀ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଗହମଖୁଣ୍ଟି ନିକଟରେ ବୁଲୁଛି ଏହି ଦନ୍ତା ହାତୀଟି। ହାତୀର ଡାହାଣ ପଟ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଏନେଇ ଗତକାଲି ଆହତ ହାତୀକୁ ଦୂରରୁ ବନ୍ଧୁକ ଦ୍ୱାରା ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦିଆଯାଉଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ ବିଶ୍ୱରଞ୍ଜନ। ଦେଖନ୍ତୁ କିଭଳି ହାତୀକୁ ବନ୍ଧୁକ ଦ୍ୱାରା ଇଞ୍ଜେକ୍ସନ ଦିଆଯାଉଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି ବିଶ୍ୱରଞ୍ଜନ। ଶେଷରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଢେଙ୍କାନାଳ ମେଡିକାଲରେ ଭର୍ତ୍ତି କରାଇଥିଲେ। ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ଆଜି ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଗତକାଲିଠାରୁ ହାତୀଟି ସେହି ଅଞ୍ଚଳରେ ହିଁ ରହିଛି। ଯଦି ବନ୍ଧୁକ ଦ୍ୱାରା ଇଞ୍ଜେକ୍ସନ ଦିଆଯାଇ ସୁଫଳ ନ ମିଳେ ତେବେ ଟ୍ରାଙ୍କୁଲାଇଜ୍ କରାଯିବାର ବ୍ୟବସ୍ଥା ରହିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।